ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ।
ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି ସମ୍ପନ୍ନ। ରଥଯାତ୍ରାର ଅନ୍ୟତମ ନୀତି ଅଧରପଣା ଶେଷ ହୋଇଛି। ରଥାରୂଢ଼ ତିନି ଠାକୁରଙ୍କ ପାଖରେ ଯଥାରୀତି ଅଧରପଣା ନୀତି ସମ୍ପନ୍ନ କରିଛନ୍ତି ସେବାୟତ। ମହାପ୍ରଭୁଙ୍କ ଏହି ନୀତି ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ଲାଗି ହୋଇଥିଲା ଅଧରପଣା। ରଥ ଉପରେ ପୂଜାର୍ଚ୍ଚନା ପରେ ସେବାୟତମାନେ ପଡ଼ା ଥିବା ତୁମ୍ବକୁ ଭାଙ୍ଗି ଦେଇଥିଲେ। ଏହାପରେ ଦେବୀ ସୁଭଦ୍ରାଙ୍କ ପାଖରେ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥିଲା ଅଧରପଣା। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ 33 କୋଟି ଦେବାଦେବୀଙ୍କ ସମେତ ଚଣ୍ଡୀ, ଚାମୁଣ୍ଡା ଓ ଆଶରୀରମାନେ ମଧ୍ୟ ସାମିଲ ହୋଇଥାନ୍ତି। ଏମାନଙ୍କୁ ତୃପ୍ତ କରିବାକୁ ତିନି ଠାକୁରଙ୍କ ପାଖରେ ଏହି ନୀତି ସମ୍ପନ୍ନ ହୋଇଥାଏ। ଅଧରହାଣ୍ଡି ରଥ ଉପରେ ଭଙ୍ଗାଯିବା ପରେ ଏହି ପଣାକୁ ପାନ କରି ଏମାନେ ତୃପ୍ତ ହୋଇଥାନ୍ତି। 7.5 ଘଣ୍ଟା ପରେ ସରିଲା ରତ୍ନଭଣ୍ଡାରର ଅଳଙ୍କାରର ସ୍ଥାନାନ୍ତରଣ କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇଙ୍କ ସହ ଆଲୋଚନା କରାଯିବା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି। 7.5 ଘଣ୍ଟାରେ ଶେଷ ହୋଇଛି ସ୍ଥାନାନ୍ତର କାମ। ସକାଳ 9ଟା 51ରୁ ଆରମ୍ଭ ହୋଇଥିବା ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ସନ୍ଧ୍ୟା 5ଟା 15ରେ ଶେଷ ହୋଇଛି। ମୋଟ 7ଟି ସିନ୍ଦୁକ ଓ ଆଲମିରାରେ ରହିଥିଲା ଶ୍ରୀଜୀଉଙ୍କର ଅଳଙ୍କାର। ପ୍ରଥମ ପର୍ଯ୍ୟାୟରେ ବାହାର ଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭିତର ଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ଭଣ୍ଡାର ମେକଅପ୍ ସେବାୟତମାନେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରିଛନ୍ତି। ଏବେ 6ଟି ସିନ୍ଧୁକ ଓ 6ଟି ଆଲମାରିରେ ଅଳଙ୍କାରକୁ ରଖାଯାଇଛି। ସମସ୍ତ ପ୍ରକ୍ରିୟାରେ ଭିଡିଓଗ୍ରାଫି କରାଯାଇଛି। ସ୍କାନିଂ କରି ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ସହ ଆଲୋଚନା କରାଯିବା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବଡ଼ ବଜେଟ୍ ଆଣିପାରନ୍ତି ମୋହନ ସରକାର। ଏଥର ଛୁଇଁପାରେ 3 ଲକ୍ଷ କୋଟି। ମନ୍ତ୍ରିପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ବାଜିଲା ମୋହର। ରାଜ୍ୟର ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଉପସ୍ଥାପନା କରିବାକୁ ଯାଉଛି ପ୍ରଥମ ବଜେଟ୍। ଏହାକୁ ନେଇ ଆଜି ମନ୍ତ୍ରିପରିଷଦ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚିଠି ପ୍ରସ୍ତାବ ଉପରେ ମୋହର ବାଜିଛି। ବଜେଟକୁ ନେଇ ତୁହାକୁ ତୁହା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ମୋହନ ସରକାର। କାରଣ ଏହି ବଜେଟ୍ରେ ସରକାରଙ୍କ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜ, ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ପୂର୍ବ ସରକାରଙ୍କ ଯୋଜନାଗୁଡ଼ିକୁ ଜାରି ରଖିବା। କୁହାଯାଉଛି, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ବଡ଼ ବଜେଟ୍ ଆଣିପାରନ୍ତି ମୋହନ ସରକାର। ବଜେଟ୍ର ଆକାର 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରେ ଚାଲିଲା ମୋହନ ସରକାରଙ୍କ ପ୍ରଥମ ବୁଲଡୋଜର। ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ପଦକ୍ଷେପ। ଝାରସୁଗୁଡ଼ା ବନ୍ଧବାହାଲରେ ଚାଲିଲା ମୋହନ ସରକାରର ପ୍ରଥମ ବୁଲଡୋଜର। ଅପରାଧିକ ମାମଲାରେ ଜଡ଼ିତ ଥିବା ଏମ୍ଡି ସୋନୁ ଜବରଦଖଲ କରିଥିବା ବନ୍ଧବାହାଲସ୍ଥିତ ଘର ଉପରେ ବୁଲଡୋଜର ଚଢ଼ାଇ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଆଗାମୀ ଦିନରେ ଖଡ଼ାମ ଏବଂ ସରଣ୍ଡାମାଲ ମୌଜାରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କୁହାଯାଉଛି। ଏମ୍ଡି ସୋନୁ ନାମରେ 4ଟି ଅପରାଧିକ ମାମଲା ରହିଛି। ତାଙ୍କ ପରିବାର ସଦସ୍ୟଙ୍କ ନାମରେ 30ଟି ଅପରାଧିକ ମାମଲା ରହିଛି। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରି ବନ୍ଧବାହାଲରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଏତଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ରାଜଧାନୀର ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ନବୀନ ପଟ୍ଟନାୟକଙ୍କ ସହ ବିଜେଡିର 6 ନେତା ଓ ପୂର୍ତ୍ତ ସଚିବଙ୍କ ନାଁରେ ବି ଏତଲା ଦିଆଯାଇଛି। ପ୍ରତିଶ୍ରୁତି ସତ୍ତ୍ୱେ ବି ଦାବି ପୂରଣ କରାଯାଇନଥିବାରୁ ମହାସଂଘ ପକ୍ଷରୁ ଏତଲା ଦିଆଯାଇଥିବା କୁହାଯାଉଛି। ବ୍ରିଟିଶ ଷ୍ଟାଇଲରେ ଦଳୀୟ ବିଧାୟକଙ୍କୁ ବିଭାଗ ବାଣ୍ଟିଲେ ବିଜେଡି ସୁପ୍ରିମୋ, ସ୍ୱାଗତ କଲେ ବିଜେଡିର ବରିଷ୍ଠ ନେତା। ବିଜେଡି ବିଧାୟକମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିବାବେଳେ ପ୍ରଭାବଶୂନ୍ୟ ଥିଲେ। ବିଜେଡି ମନ୍ତ୍ରୀମାନେ କିଛି ଜାଣୁନଥିଲେ ଓ 5ଟି ସଚିବ ସବୁକିଛି ଚଳାଉଥିଲେ ବୋଲି କୁହାଯାଏ। କିନ୍ତୁ ନିର୍ବାଚନରେ ହାରିବା ପରେ ବିଜେଡିର ବୁଦ୍ଧି ପଶିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 50 ବିଧାୟକଙ୍କ ମଧ୍ୟରେ ବିଭାଗ ବଣ୍ଟନ କରିଛନ୍ତି। ତେବେ ନବୀନଙ୍କ ଏଭଳି ପଦକ୍ଷେପକୁ କିଛି ବରିଷ୍ଠ ନେତା ସ୍ୱାଗତ କରିଥିବା ବେଳେ ଆଉ କିଛି ନେତା ସ୍ୱାଗତ ଆଳରେ କଟାକ୍ଷ କରିଛନ୍ତି। ବିଧାୟକଙ୍କ ମଧ୍ୟରେ ବିଭାଗ ବଣ୍ଟନକୁ ନେଇ ଦଳୀୟ ନେତା ଭିନ୍ନ ଭିନ୍ନ ମତ ରଖିଥିବା ବେଳେ ସମାଲୋଚନା କରିଛନ୍ତି ବିରୋଧୀ। ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଏଭଳି ନିଷ୍ପତ୍ତି ନେଇଥିବା କହିଛି ବିଜେପି। ଶୀଘ୍ର ହୋଇପାରେ ଛାତ୍ର ସଂସଦ ନିର୍ବାଚନ, ପ୍ରସ୍ତୁତି ଆରମ୍ଭ କଲେଣି ଛାତ୍ର ସଂଗଠନ। 6 ବର୍ଷ ଧରି ବନ୍ଦ ରହିଛି ନିର୍ବାଚନ।
ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ଛାତ୍ର ସଂଗଠନଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବି ଏଥିପାଇଁ ପାଗ ଭିଡ଼ିଲେଣି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ପ୍ରାୟ 70% କଲେଜରେ ପ୍ରାର୍ଥୀ ଦେବାକୁ ଲକ୍ଷ୍ୟ ରଖିଛି। ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲା। ନିର୍ବାଚନ କରିବାକୁ ଛାତ୍ର ସଂସଦ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିଲା। ଏଥିପାଇଁ ଅନେକ ଥର ଆନ୍ଦୋଳନ ମଧ୍ୟ ହୋଇଛି। କୋଭିଡ ପୂର୍ବରୁ ତତ୍କାଳୀନ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ବିହାର ଏବଂ ଆନ୍ଧ୍ରପ୍ରଦେଶ ଛୁଇଁଛି ବିଶେଷ ରାଜ୍ୟ ମାନ୍ୟତା। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ପରେ ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ବିହାରରେ ସରକାରରେ ଥିବା ଜେଡିୟୁ ଓ ଆନ୍ଧ୍ରପ୍ରଦେଶରେ ସରକାର ଥିବା ଟିଡିପି ଏନ୍ଡିଏର ସହଯୋଗୀ ଦଳ ହୋଇଥିବାରୁ ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ଇତିହାସକୁ ଯଦି ନଜର କରିବେ, ତେବେ ଭାରତୀୟ ସମ୍ବିଧାନରେ ବିଶେଷ ରାଜ୍ୟ ପାହ୍ୟା ଦେବାର କୌଣସି ବ୍ୟବସ୍ଥା ନାହିଁ। 1969 ମସିହାରେ ପଞ୍ଚମ ଅର୍ଥ ଆୟୋଗ ଗାଡଗିଲ କମିଟିର ସୂତ୍ର ଆଧାରରେ ତିନୋଟି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ପରାମର୍ଶ ଦେଇଥିଲେ। ଏହି ତିନୋଟି ରାଜ୍ୟ ଏପରି ରାଜ୍ୟ ଥିଲା ଯାହା ଅନ୍ୟ ରାଜ୍ୟର ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଥିଲେ। ଏହି ରାଜ୍ୟଗୁଡ଼ିକ ହେଉଛି ଆସାମ, ନାଗାଲାଣ୍ଡ ଏବଂ ଜାମ୍ମୁ କାଶ୍ମୀର। ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ନିଟ୍ କେଳେଙ୍କାରୀ ମାମଲାରେ 4 ଡାକ୍ତରୀ ଛାତ୍ର ଗିରଫ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରୀୟ ଅନୁସନ୍ଧାନର ବ୍ୟୁରୋ ପ୍ରମୁଖ ପଦକ୍ଷେପ ନେଇଛି। ସିବିଆଇ ଟିମ୍ ଗୁରୁବାର ପ୍ରଶ୍ନପତ୍ର ଲିକ୍ ମାମଲା ସହ ଜଡ଼ିତ 4 ଜଣ ଛାତ୍ରଙ୍କୁ ଗିରଫ କରିଛି। ଏଥିସହ ବିହାରର ରାଜଧାନୀ ପାଟନାରୁ ସମସ୍ତ 4 ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ସିବିଆଇ କହିଛି ଯେ ଏହି 4 ଜଣ ଛାତ୍ର ହେଉଛନ୍ତି ପାଟନା ଏମ୍ସରେ ପଢୁଥିବା ଏମବିବିଏସ୍ ଛାତ୍ର। ସିବିଆଇ ଅନୁଯାୟୀ ଏମବିବିଏସ୍ ତୃତୀୟ ବର୍ଷର ଛାତ୍ର ଚନ୍ଦନ ସିଂ, ରାହୁଲ ଅନନ୍ତ, କୁମାର ସାନୁ ଏବଂ ଦ୍ୱିତୀୟ ବର୍ଷର ଛାତ୍ର କରଣ ଜୈନଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି। 2100 ବିମାନ ବନ୍ଦର ଚାକିରି ପାଇଁ 25,000 ଆଶାୟୀ, ମୁମ୍ବାଇରେ ଦଳଚକଟା ଭଳି ସ୍ଥିତି। ବିମାନ ବନ୍ଦର ଲୋଡର ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଗତକାଲି ମୁମ୍ବାଇ ବିମାନ ବନ୍ଦରରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 2216ଟି ପଦବୀ ପାଇଁ 25,000ରୁ ଅଧିକ ଆବେଦନକାରୀ ଆସିଥିଲେ ଏବଂ ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସ ଲିମିଟେଡ୍ର କର୍ମଚାରୀମାନଙ୍କୁ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। ଫର୍ମ କାଉଣ୍ଟରରେ ପହଞ୍ଚିବା ପାଇଁ ଆବେଦନକାରୀ ପରସ୍ପର ସହ ଧସ୍ତାଧସ୍ତି କରୁଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଆବେଦନକାରୀଙ୍କୁ ଖାଦ୍ୟ ଓ ପାଣି ବିନା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସୁସ୍ଥ ହୋଇପଡ଼ିଥିଲେ। ଏୟାରପୋର୍ଟ ଲୋଡରମାନଙ୍କୁ ବିମାନରେ ଲଗେଜ ଲୋଡ୍, ଅନଲୋଡ୍ କରିବା ଏବଂ ବ୍ୟାଗେଜ ବେଲ୍ଟ ଓ ର୍ୟାମ୍ପ ଟ୍ରାକର ପରିଚାଳନା କରିବାକୁ ପଡ଼ିଥାଏ। ସେମାନଙ୍କର ଦରମା ମାସିକ 20,000ରୁ 25,000 ଟଙ୍କା ମଧ୍ୟରେ ଥିବାବେଳେ ଓଭରଟାଇମ୍ ଭତ୍ତାକୁ ମିଶାଇଲେ ସେମାନଙ୍କ 30,000 ଟଙ୍କାରୁ ଅଧିକ ରୋଜଗାର କରନ୍ତି। ଶନିବାର ମଧ୍ୟାହ୍ନ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ନିଟ୍ ମାର୍କ ପ୍ରକାଶ କର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଶନିବାର ମଧ୍ୟାହ୍ନ ସୁଦ୍ଧା ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କ ପ୍ରକାଶ କରିବାକୁ ଏନ୍ଟିଏକୁ ଦେଲେ ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ର ଓ ସହର ଅନୁସାରେ ପିଲାଙ୍କ ମାର୍କ ନିଜ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପରିଚୟ ଗୋପନ ରଖିବାକୁ ନିର୍ଦ୍ଦେଶରେ କୁହାଯାଇଛି। ପରୀକ୍ଷା କେନ୍ଦ୍ର ଓ ସହର ଅନୁଯାୟୀ ମାର୍କ ପ୍ରକାଶ କରାଯିବା ଦ୍ୱାରା କେଉଁଠି ଅନିୟମିତତା ହୋଇଛି, କେତେ ପରିମାଣର ଜାଲିଆତି ହୋଇଛି ଓ କିଏ କିଏ ଏହାର ଫାଇଦା ପାଇଛନ୍ତି ତାର ପ୍ୟାଟର୍ନ ଜଣାପଡ଼ିବ ବୋଲି କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ବିଭିନ୍ନ ଅନିୟମିତତା ନେଇ ହୋଇଥିବା ପିଟିସନଗୁଡ଼ିକର ଶୁଣାଣି ବେଳେ ଏସବୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେତେକ ଛାତ୍ରଛାତ୍ରୀ ପୁଣି ଥରେ ଏଣ୍ଟ୍ରାନ୍ସ କରିବାକୁ ଦାବି କରିଥିଲେ। ପ୍ରଶ୍ନପତ୍ର ଲିକ୍ ନେଇ ବିହାର ପୋଲିସକୁ ମଧ୍ୟ ରିପୋର୍ଟ ମଗାଯାଇଛି। ଉତ୍ତରପ୍ରଦେଶର ଗୋଣ୍ଡାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରେଳ ଧାରଣାରୁ ଖସିପଡ଼ିଲା 8ରୁ 10 ବଗି, 4 ଜଣଙ୍କର ମୃତ୍ୟୁ। ୟୁପି ଗୋଣ୍ଡା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ହୋଇଛି। ଏହି ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ସେହିପରି 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି। ଚଣ୍ଡିଗଡ଼ରୁ ଆସାମର ଡିବ୍ରୁଗଡ଼ ଯାଉଥିବା ଚଣ୍ଡିଗଡ଼ ଏକ୍ସପ୍ରେସରେ 10ରୁ ଅଧିକ ବଗି ରେଳ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଦୁର୍ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆହତଙ୍କୁ ତୁରନ୍ତ ଚିକିତ୍ସା ଦେବାକୁ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିନ୍ତାରେ କର୍ଣ୍ଣାଟକର ଘରୋଇ ଚାକିରିଆ। ପ୍ରାଇଭେଟ ସଂସ୍ଥାରେ 75% ସଂରକ୍ଷଣ ନୂଆ ବିଲ୍କୁ ନେଇ ତେଜୁଛି ବିବାଦ। ଘରୋଇ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଘରୋଇ ସଂସ୍ଥାରେ ଚାକିରି କ୍ଷେତ୍ରରେ କାନାଡିଆନଙ୍କ ପାଇଁ ମ୍ୟାନେଜରିଆଲ ପଦବୀରେ 50% ଏବଂ ଅଣ ମ୍ୟାନେଜରିଆଲ 75% ସଂରକ୍ଷଣ ଦେବାକୁ ବିଲ୍ ଆଣିଛନ୍ତି କର୍ଣ୍ଣାଟକର କଂଗ୍ରେସ ସରକାର।
ଶିଳ୍ପ, ଫ୍ୟାକ୍ଟ୍ରି ଏବଂ ଅନ୍ୟ ଘରୋଇ ସଂସ୍ଥାରେ କର୍ଣ୍ଣାଟକବାସୀଙ୍କ ପାଇଁ ଏଭଳି ସଂରକ୍ଷଣ ବିଲ୍କୁ ବିରୋଧ କରିଛନ୍ତି ଘରୋଇ ସଂସ୍ଥା। ମଙ୍ଗଳବାର କର୍ଣ୍ଣାଟକ ବିଧାନସଭାରେ ଏହି ବିଲ୍ ପାସ୍ ହେବା ପରେ ବିବାଦ ବଢ଼ିବାରୁ ବିଲ୍କୁ ସ୍ଥଗିତ ରଖାଯାଇଛି। କିନ୍ତୁ ଏଥିପାଇଁ ସରକାର ପ୍ରସ୍ତୁତି କରୁଥିବା କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହ ମେଣ୍ଟରେ ଉପନିର୍ବାଚନ ଲଢ଼ିବ କଂଗ୍ରେସ। ଦେଶ ରାଜନୀତିରେ ଉତ୍ତରପ୍ରଦେଶରେ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଦୀର୍ଘ 10 ବର୍ଷ ହେବ ଏଠାରେ ବିଜେପିର ସରକାର ରହିଛି। ବିଜେପି ସରକାରକୁ ଭାଙ୍ଗିବାକୁ ହାତ ମିଳାଇଛନ୍ତି କଂଗ୍ରେସ ଓ ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନରେ ଏହି ମେଣ୍ଟକୁ ସଫଳତା ମିଳିଥିବା ବେଳେ ଆଗକୁ ହେବାକୁ ଥିବା 10ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ମଧ୍ୟ ଉଭୟ ଦଳ ମେଣ୍ଟରେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ଏନେଇ କଂଗ୍ରେସ ତରଫରୁ ଚଳିତ ମାସ 21 ତାରିଖରେ ସମସ୍ତ ଜିଲ୍ଲା ମୁଖ୍ୟଙ୍କର ଏକ ବୈଠକ ଡାକିଛି। ଏ ବୈଠକରେ ସବୁ କଥାକୁ ଅନ୍ତିମ ରୂପ ଦିଆଯିବ। ଅନୁମାନ କରାଯାଉଛି କି 10ଟି ଆସନ ମଧ୍ୟରୁ ସମାଜବାଦୀ ପାର୍ଟି 7ଟି ଓ କଂଗ୍ରେସ 3ଟି ଆସନରେ ନିର୍ବାଚନ ଲଢ଼ିପାରେ। ଅଲଗା ହେଲେ ହାର୍ଦ୍ଦିକ ଓ ନତାଶା, ଛାଡ଼ପତ୍ର ନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ହାର୍ଦ୍ଦିକ। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ବଲିଉଡ ଅଭିନେତ୍ରୀ ନତାଶାଙ୍କ ଛାଡ଼ପତ୍ର ହେବାକୁ ଯାଉଛି। ଗତ କିଛି ଦିନ ହେବ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ହେଉଥିଲା। ନତାଶା ମଧ୍ୟ କିଛି ଦିନ ତଳେ ନିଜ ଘରକୁ ଚାଲିଯାଇଥିଲେ। ସେପଟେ ଅନନ୍ତ ଅମ୍ବାନୀଙ୍କ ବିବାହରେ ହାର୍ଦ୍ଦିକଙ୍କୁ ଏକାକୀ ଦେଖିବାକୁ ମିଳିଥିଲା। ତେବେ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ଏବେ ଅଲଗା ହେବେ ହାର୍ଦ୍ଦିକ ଓ ନତାଶା। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।